ଆରେ ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି। ଆରେ ମୋ କଥା ଟିକେ ଶୁଣ, ଆରେ ଶୁଣ, ଏ ଭାଇ, ମୋ କଥା ଟିକେ ଶୁଣ।
କଣ ପାଇଁ ମତେ ଟ୍ରେନ ଟାଣିଲ?
କାଇଁ ମରିବାକୁ ଯଦି ଏତେ ଇଚ୍ଛା, ତାହେଲେ ଈଶ୍ୱରଙ୍କ ପାଖରେ ଜନ୍ମ ହେଉଥିଲ କାହିଁକି? ତା ଛଡା ତମେ ଏତେ ବଡ ସୁନ୍ଦର ଟୋକାଟା ହେଇଛ, ଆତ୍ମହତ୍ୟା କରିବାକୁ କାହିଁକି ବସିଥିଲ? କଣ ହେଇଛି?
ବଞ୍ଚିବାର ସବୁ ଆଶା ତୁଟି ଯାଇଛି। ଏ ସାତରଙ୍ଗୀ ଜୀବନ ମୋ ପାଇଁ ବେରଙ୍ଗୀ ହେଇଯାଇଛି।
ହଁ, ମୁଁ ବୁଝିପାରିଲି।
ଦୋଷ ନ କରି ବି ମୁଁ ଆଜି ଦୋଷୀ। ମୋ ରକ୍ତ ଗୋଟେ ମାୟାବିନୀ ପ୍ରରୋଚନାରେ ମତେ ଆଜି ଦୋଷୀ ସଜେଇ ଦେଇଛି।
ହଁ, ତା ମାନେ ତମକୁ ଘରୁ ବାହାର କରିଦେଇଛନ୍ତି, ଏଇ କଥା ତ?
ନାଇଁ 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 ନାଇଁ, ବରଂ ସେମାନଙ୍କ ଖୁସି ପାଇଁ ମୁଁ କଳଙ୍କର ବୋଝକୁ ମୁଣ୍ଡରେ ବୋହି ସେ ଘର ଛାଡ଼ି ଚାଲି ଆସିଛି।
ଆରେ ସେଇଥିପାଇଁ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ। ତା ଛଡା ତମେ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟା କଣ ସମାଧାନ ହେଇପାରିବ? ମତେ ଦେଖ, ମୁଁ ତ ପୁଣି ବଞ୍ଚିଛି ନା ନାହିଁ? ମୁଁ ବି କେତେ ସ୍ୱପ୍ନ, କେତେ ଆଶା, କେତେ ଆଶା ନେଇ ମୁଁ ବଞ୍ଚିଥିଲି, ହେଲେ ଭାଗ୍ୟବଶତଃ ମୋର ସବୁ ଉଜାଡ଼ି ହେଇଗଲା। ମୁଁ ତ ପୁଣି ବଞ୍ଚିଛି।
ତାମାନେ ମୋ ପରି ତମ ଜୀବନରେ ଝଡ଼ ଉଠିଛି।
ହଁ, ଆମ ଦୁଇ ଜଣଙ୍କ କାହାଣୀ ଅଲଗା। ହେଲେ ମୁଁ ଯାହାକୁ ବାହା ହେଇଥିଲି, ମୁଁ ତାକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ବାହାଘରକୁ କଥା ଦେଇଥିଲି, ସେ ମତେ ନେଇ ଗୋଟେ ଶୈତାନ ହାତରେ ଭେଟି ଦେଇଦେଲା। ସେ ଶୈତାନ ମତେ ଘୋଣି ଘୋଣି ଖାଇଦେଲା। ଭାଗ୍ୟବଶତଃ ସେ ମତେ ମାରିଦେଲା।
ତାମାନେ
ତାପରେ ବି ମୁଁ ବଞ୍ଚିଗଲି। ହେଲେ ମୁଁ ଛାଡ଼ିବିନି, ସେମାନଙ୍କ କଣ ହିସାବ ନେବି। ହଁ, ମୁଁ ହିସାବ ନେବି।
ତମେ କଣ ଏ ଦୁନିଆରେ ଏକା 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 ସଂଗ୍ରାମ କରୁଛ?
ନାଇଁ, ଭାବିଥିଲି ତା ହାତ ଧରି ବାହା ହେଇ ତା ଶାଶୁଘରକୁ ଚାଲିଯିବି, ହେଲେ ଏ କଳଙ୍କିନୀ ଶରୀରଟାକୁ କିଏ ବା ବିଦାୟ କରିବ ମତେ?
ଯଦି ମୁଁ କହେ,
ନାଇଁ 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 ବାବୁ, ଏ କଳଙ୍କିନୀ ଶରୀରଟାକୁ ନେଇ ତମେ ମୁଣ୍ଡ ମୁଣ୍ଡ ବୁଲି ମୁଁ ଚାହୁଁନି।
ଆରେ ମୁଁ ତ କଳଙ୍କିତ ହେଇସାରିଛି। ଏ ନାଟକାର ସତରେ ହେଉ କି ମିଛରେ ମତେ କଳଙ୍କିତ କରିସାରିଛନ୍ତି। ତମେ ଯଦି ନାଟକର କଳଙ୍କିତ ନାୟିକା, ମୁଁ ତ କଳଙ୍କିତ ନାୟକ।
ବାବୁ,
ଆମ ମିଳନରେ ଅସୁବିଧା କେଉଁଠି?
ତାମାନେ ବାବୁ, ତମେ ମତେ ସାତ ସୁରେ ବନ୍ଧା ଏ ଜୀବନ ସଜେଇ ଦବ?
ହଁ, ମୁଁ ତମକୁ ସାତ ସୁର ସଜେଇ ଦେବି।
ବାବୁ।
ଆଉ ସେ ସାତ ସୁରକୁ ସଜେଇ ଦେଇ ଆମେ ଆମ ଜୀବନକୁ ମନ ଭରି ଡ୍ୟାନ୍ସ କରିବା।
ପକେଇ ପଳେଇ ଦଉନା।
ମୁଁ ତତେ ଛୁଆର ବାପା କରିଦେବି, ହେଲେ ଶଳା ଯଦି ସେ ଅନାରକଲି ଆସିଥିବ।
ମଲା ମଲା, ତାକୁ ହେଲେ ତମେ ଡରୁଛ କାହିଁକି ବା? ସେ ଆସିଲା ବେଳକୁ ସବୁ ସରି ଯାଇନଥିବ। ଆସ ଆସ ବା, ମତେ ଟିକେ କୁଣ୍ଢେଇ ଧର।
ଏ ନା, ଶାସ୍ତ୍ର କହୁଛି ଦି ମାଇକିନାର ଘଇତା ହେଲେ ନା ଏ କୂଳକୁ ନା ସେ କୂଳକୁ, କୂଳକୁ ପାଇବନି କି ମେଣ୍ଢା ଯୋଉ ବାଳ ଦେଖୁଛୁ, ବାଳକୁ ବି ପାଇବନି।
ହେଇଠି ବା, ମତେ ଟିକେ ତମ କୋଳରେ ବସେଇ ତମ ଓଠକୁ ମୋ ଓଠ ଲଗେଇ ଲିପି କିଛି ଦବନି?
ଏଇ ଖାଲି କଣ ଲିପ୍ କିସ୍ ସବୁ ଢାଳି ଦବାକୁ ଇଚ୍ଛା ଲୋ। ଇଲୋ, ତୁ ଯାହା ହେଇଛୁ ନା, ତା ମଲା ମଣିଷ ପରା ଜିଇ ଉଠିବ ତତେ ଦବା ପାଇଁ।
ତାହେଲେ ହାତ ମାରୁନ, ବୁଲିବି
ଏ ନା ନା ନା, ହବନି।
ଟେକିବି।
ଏ ନା ଲୋ, ଏମିତି କହନି ଲୋ। ତୋ କଥା ଶୁଣିଲା ବେଳକୁ ମୋର ଖାଲି ବିନା ପବନରେ ପରା ବଇଁଶୀ ବାଜିଲାଣି।
ହେଇଠି ମତେ ତାହେଲେ ଆସୁନ, ହାତ ମାର।
ହେଇଠି ତୋର ଯୋଉ କଳା ମଚମଚିଆ ବାଳ
ହେଇଠି ମୋ ବାଳ ପରା ଟିକେ କମଜୋର।
କିଲୋ, ରାତିକି ନାଣ୍ଡିଆ କରିଦଉନୁ। ତୋ ହାତ ମାରିବାର ପ୍ରଥମ ବାଳ ତୋ ବାଳ।
ହେଇଠି ମଲା ମଲା, ଏତେ ଜାଗା ଅଛି ଆଉ ଯୋଉଠି ହାତ ମାରିବା କଥା ମାରୁନ।
ତା ଜୀବନରେ ଏତେ ଟୋକି ଦେଖିଛି, ହେଲେ ତୋ ପରିକା ଦେଖିନି। ହଉ ଆ ଆ, ମୋ ଅକା ଖସିବା ଖସିବା ହେଲାଣି।
ଖସୁଛି ଯଦି ଖସୁବା।
ଆସୁନୁ।
ହେଇଠି ତମ ହାତ ବାଜିଲେ ନା ମୋ ଦେହରେ ଖାଲି ସଲ ସଲ ହଉଛି ବା।
କିଲୋ, ସଲିବାକୁ ଦେ, କାହିଁ ଏତେ ଠେଲି ଠେଲି ହଉଛୁ?
ହେଇଠି ମୁଁ କଣ ଛାଡ଼ିକି ପଳେଇ ଆଉଛି, କୁକୁର ବିଲେଇର ଖାଉଛୁ?
ମତେ କହନା ତୁ ସେ କଥା, ମୋର ଯାହା ହଉଛି ମୁଁ ଜାଣିଛି।
ହେଇଠି ତମେ ଟିକେ ତମ ଗୋଡରେ ବସେଇ ମତେ ହଲେଇ ଦବନି?
କଣ କହିଲା ସେ? ଯା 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 ଯା।
ଏ ମାରି ପଡା, ଏ ଗେଣ୍ଡା ଗୁଡା ଏମିତି ମଳିଆ ଗୁଡା ଆହୁରି ମଝିରେ ମଝିରେ ଗୁଡାଉଛି। ମୁଁ କଣ କରିବି କହନି? ଲୋକଟିଆ ନାଟକ ମରିଲା। ଏ ମା, ତମର କଣ ହେଲା?
ଓଟକୁ କାମୁଡି ଦେଲା ଲୋ। କାଲି ମାଇକିନିଆ ବିକଳିଆ ଥିଲା, ଓ ମରିଗଲି ଲୋ। ମୋ ଓଟକୁ ଚୁଚିବି ଚୁଚିବି କାମୁଡି ଦେଲା।
ଏ ମା, ତମେ କାହିଁକି ତାଙ୍କର ଏ ଅବସ୍ଥା କଲ?
ଏ ମୋ ଓଟକୁ କାମୁଡି ଦେଇଛି।
କାହିଁ, ଦେଖି ଦେଖି ଦେଖି।
ଏଇ ଲୋ।
ଏ ମା,
ଏଇଠି ପିନ୍ଧିବ, ପୁଡ଼ିବ, ସଳେଇ ହବ। ଶଳା ବକଡ଼ା ବୋଡା, ମୋ ଲଙ୍ଗଳ ବୁଲେଇ ଦେଇଛୁ ଧାଇଁ ଧାଇଁ। ଆଜି ଲାଭ ନା।
ଆବେ କିଳା ତୁ।
ଶଳା ଖାଲି କିଳା ନୁହେଁ, ମୁଁ ଅଚନ୍ଦା କିଳା।
ଏ ମା,
ଏଇ ତ ମୋ ବାଳ।
ମୁଁ ତତେ ଆଉ 7 ଦିନ ଯାଏ ଗେଲ କରିପାରିବିନି।
କଣ କହିଲ? 7 ଦିନ, 7 ଜନ୍ମ ଯାଇ ତମେ ମତେ ପାଇବନି। କହିଲେ ଜୁଗୁରୁ ବାବା, ତତେ ମରଣ ନାହିଁ, ତୁ ମତେ ଭଲ ପାଉଛୁ ନା?
କାଇଁ ତୁ ତାକୁ କରୁନୁ? କେମ୍ପା ଗଣା ଛୁଆକୁ ଜନ୍ମ କରିବୁ।
କାଇଁ, ଆମ ସାରେ କଣ ଏତେ ଖରାପ?
ନାଇଁ, ତମ ସାରେ ମୋ ଭଳିଆ ବୁଲୁଥିଲେ।
ନାଇଁ, ତମ ସାର୍ ଭାରି ଭଲ ହେଲା। ହଉ, ତମ ସାର୍ ନେଇ ତମେ ରୁହ, ଆମେ ଏଥର ଚାଲିଲୁ।
ଇଲୋ, କୁଆଡେ?
ଆଁ? ହଇରାଣ କରିବ।
ଇଲୋ, ଯୋଉ ଟଙ୍କା ଗହଣା ଦେଇଥିଲି, ସୁନା ଫୁନା ବି ଦେଇଥିଲି କି, ଆଉ ଯୋଉ ଚାକିରି କରିଦେଲି, ସେ କଥା କଣ ହେଲା?
ବାଡ଼ି।
ବାପି ବାପ ହିସାବରେ ତମେ ଝିଅ ପାଇଁ କର୍ତ୍ତବ୍ୟ କଲ। ବାହାଘର ବେଳକୁ କନ୍ୟାଦାନ କରିବା ପାଇଁ ମୁଁ ନିଶ୍ଚିତ ଡାକିବି। ଆଉ ଅରୁଆ ଡାଲମା ଖାଇବି, ପୁରା ପେଟ ଟେରା କରି କାଢିବୁ ଆଉ ଦାନ୍ତ ଭଳିଆ ବାହାରିବ, ଏ ଭଳିଆ ବାହାରିବ।
ଚାଲିଗଲା, ଚାଲିଗଲା, କଥା ଦେଇ ଅଧା ବାଟେ ପର କରି। ମା କରିଥିଲି ଭାବିଥିଲି, ମା ବାବା ଆଗରୁ ମୋ ମୁହଁରେ ଚୂନ କାଳି ବୋଳି ଦେଇଗଲା।
ସରୋଜ, କେମିତି ଗଲୁ କେଜାଣି? ଖବର ନାହିଁ କି ଅତର ନାହିଁ। ତୋର କଣ ଇଏ ସଦାଟା କଥା ମନେ ପଡୁନି? ଜାଣିଛୁ ସରୋଜ, ଆଜକୁ 15 ଦିନ ଖବର ଏ ସରୋଜଟା ଔଷଧ ଆଣୁଛି ଯେ ବୋଉ ମା ମତେ ଖାଇବାକୁ ବିକି ଉଲଟି ଦିନ ସାରା କଟେଇ କଟେଇ।
ମାରଦାଲା, କାହିଁକି କେତେ ସକେଇ ହଉଛ କହିଲ? ଖାଇଲା ବେଳକୁ ଥାଳିରେ ମିଳେଇ ଦଉନି, କାମ କରିବାକୁ ଏତେ ସକେଇ ହଉଛ କଣ ପାଇଁ? ଏ ପିଠିରେ ବ୍ୟାଗ ରଖ ଆଉ ମାର୍କେଟ ଯାଅ।
ନାଇଁ ନାଇଁ, ମୁଁ ଆଜି ସଉଦା ପାଇଁ ବଜାର ଯାଇପାରି, ମୋର ବି ଘର ଛାଡି ଚାଲି ଯାଉଛି।
କୁଆଡକୁ ଯିବ? ଏ କୁଆଡକୁ ଯିବ? ଦିନକୁ ତିନି ବାର ତମକୁ କିଏ ତ ଅଣେଇଦବ? ମରିଯିବ, ମରିଯିବ ଭୋକ ଉପାସରେ।
ମାରିଦିଅ ମତେ, ମାରିଦିଅ, ମରିଗଲେ ମତେ ମୋ ଶାନ୍ତି ପାଇବି।
ଓ, ଭାବିଛ ଏମିତି କହି ସରୋଜଙ୍କ ପାଖରେ ମତେ ଛୋଟ କରିଦବ? ମୁଁ କିନ୍ତୁ ତମକୁ ସେମିତି କାମ କେବେ ବି କରେନି। ଭଲ କହୁଛି, ବ୍ୟାଗଟା ରଖ ଆଉ ମାର୍କେଟ ଯାଅ।
ନାଇଁ, ମୁଁ ଆଜି ଘର ଛାଡି ଚାଲିଯିବି।
ଆରେ କହୁଛି ପରା, ବ୍ୟାଗଟା ରଖ।
ମୁଁ ଆଜି ଘର ଛାଡି ଚାଲିଯିବି।
ଦେଖ, ମତେ ମୋ ନିଜ ରୂପ ଦେଖିବାକୁ ଜମା ବି ଇଚ୍ଛା କରୁନି। ପିଟି ପିଟି ମାରିଦେବି ତମକୁ, ମାରିଦେବି ତମକୁ।
ନାଇଁ।
ବ୍ୟାଗ ରଖିବନି, ରଖିବନି।
ଆରେ, କଣ ହେଇଛି ଭାଇ? ତମେ ବ୍ୟାଗ ଧରି କୁଆଡେ ବାହାରିଲ?
ଦେଖ, ମୋ କଥା ଟିକେ ଶୁଣ। ଦେଖ, ମୁଁ ତମକୁ କାଳେ ମତେ ଶିଖେଇ ସମରକୁ ଏ ଘରୁ ଆଉଟ କରିଦେଇଛି। ଆଉ ତାଙ୍କ ମନକୁ ଯାହା ଆସିଲା ସେଇଆ ମତେ କହିଦେଇ ଏ ଘର ଛାଡି ଚାଲିଯିବାକୁ ସେ ବ୍ୟବସ୍ଥା କରିଦେଲେ।
ଭାଇ, ତମେ କାହିଁକି ସେ ସମର ଭଳିଆ ଗୋଟେ ଆଲତୁ ଫାଲତୁ ଟୋକା ପାଇଁ ସୁନିକି ବେଜିତ କରୁଛ? ଆରେ ଭାଇ, ମୁଁ ପରା ସେଦିନ ନିଜ ଆଖିରେ ଦେଖିଲି, ସୁନିକି ସମର ଭାଇକୁ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲ, ଆଉ ତମେ ବୁଝୁନ, ଖାଲି ତାକୁ ବେଜିତ କରୁଛ।
ହଁ,
ଏଟା କଣ ଭଲ ହଉଛି?
ଆରେ ବାବା, ସେ ଦେଖିବେ କେମିତି? ତାଙ୍କ ଆଖିରେ ପୁରା ସ୍ନେହ ମମତାର ପରଟା ପଡିଯାଇଛି।
ଆଚ୍ଛା ଭାଇ, ତମର ଅସୁବିଧାଟା କଣ ମୁଁ କିଛି
ଏ ଔଷଧ ଦରକାର, କାଲି ସେ ଔଷଧ ଦରକାର, ଏଟା ସବୁ ତ ମୁଁ ଆଣିକି ଦଉଛି। ତାହେଲେ ତୁମର ଅସୁବିଧାଟା କଣ ହଉଛି?
ମାରିଦେଲା। ଆରେ ତମେ କିଛି ବୁଝିପାରୁନ କେମିତି ମ? ମତେ ତ ଲାଗୁଛି ସେ ତମ ରକ୍ତର ଭାଇ। ଆରେ ବାବା, ଆମ ଦୁଇ ଜଣଙ୍କୁ ସେ ବଡ ଦାଣ୍ଡରେ ଭିକାରୀ କରିଦେବା ପାଇଁ ମୋ ସହିତ ସେ ଚ୍ୟାଲେଞ୍ଜ କରିଛି।
ନାଇଁ
ମୁଁ ସତ କହୁଛି।
ନାଇଁ ନାଇଁ।
ଆରେ ଦେଖୁଛ କଣ ମ? ଆରେ ତମେ ଅନେଇଛ କଣ? ଦେଖୁନ ସେ ବ୍ୟାଗଟାକୁ କେମିତି କାନ୍ଥ ଭିତରେ ଟାଣୁଛି। ତମର କଣ ମାନୁଛି?
ସେ ବ୍ୟାଗ ଭିତରେ କଣ ଅଛି?
ଦେଖ ସରୋଜ, ମତେ ଲାଗୁଛି ତମକୁ ହଇରାଣ କରିବା ପାଇଁ କିଛି ଦାମୀ ଡକୁମେଣ୍ଟ।
ବ୍ୟାଗରେ କଣ ଅଛି?
କିଛି ନାହିଁ, କିଛି ନାହିଁ।
କଣ ଅଛି ଦେଖାଉନ।
ଆଚ୍ଛା, ଯଦି ତମେ ନିଜକୁ ସଚିଆ ପୁରୁଷ ବୋଲି ମନେ କରୁଛ, ତାହେଲେ ସେ ବ୍ୟାଗଟା ଖୋଲିକି ଦେଖେଇ ଦଉନ।
ନା।
କିଛି ଅସୁବିଧା ନାହିଁ।
ତମେ ଚୁପ୍ କର।
କଣ?
ସେ ବ୍ୟାଗ ଭିତରେ କଣ ଅଛି ଭଲ ଭାବରେ ଦେଖ।
ନାଇଁ,
ଆରେ କହିଲି ପରା।
କିଛି ନାହିଁ, ନା।
ଆରେ ଦେଖ ଆରେ ବ୍ୟାଗଟା ଦେଖେଇ ଦଉନ।
ଆରେ ଦେଖାଉନ।
ଆରେ ଦେଖ ବ୍ୟାଗଟା।
ନାଇଁ
ଭାଇ, ଭଲରେ ଭଲରେ କହୁଛି, ସେ ବ୍ୟାଗ ଭିତରେ କଣ ଅଛି ଦେଖ।
ଆରେ ଦେଖ କହୁଛି, ଆରେ ସେ ବ୍ୟାଗଟା କଣ ଦେଖ।
ହେଲେ ମୁଁ ବ୍ୟାଗ ଦେଖେଇବିନି କାହିଁକି? ମୁଁ ବ୍ୟାଗ ଦେଖେ
ଭାଇ, ସେ ବ୍ୟାଗ ଭିତରେ କଣ ଅଛି ଦେଖ।
ଦେଖେଇବ ନା ବର୍ତ୍ତମାନ ଦେଖିବ ନିଜକୁ ଦେଖେଇବ ନା ଦେଖିବ? ଦେଖ
ନାଇଁ। ଭାଇ, ଅଟକି ଗଲୁ କାହିଁକି? ତୋ ପରିକା ମାଇ ବବୁଲାଗିଆ ଭାଇ ମାନେ କି କଥାରେ ପଡି ନିଜ ରକ୍ତ ସମ୍ପର୍କ, ନିଜ ସୁଖକୁ ସଳିତା ପରିକା ଯୋଉ ବାପ ଭାଇ ମାନେ ମଣିଷ କରିଥାନ୍ତି, ତାକୁ ହାତ ଉଠେଇ ମାରେ। ଆରେ ଦେଇଦେ, ଦେଇଦେ ମୋ ଦାନର ପ୍ରତି।
ଭାଇ, ବେଶୀ କିଛି ନ କହି ସେ ବ୍ୟାଗ ଭିତରେ କଣ ଅଛି ଦେଖ।
ଦେଖ,
ନାଇଁ।
ଆରେ ମୁଁ କହିଲି ପରା, ଦେଖୁନ, ବୁଝୁନ କାହିଁକି?
ଆରେ ସେ ବ୍ୟାଗ କଣ ଦେଖ,
ନାଇଁ।
କହିଲି ନା, ସେ ବ୍ୟାଗ ଭିତରେ କଣ ଅଛି ଦେଖ।
ଦେଖ ବ୍ୟାଗ ଦେଖେଇବ କହୁଛି, ଦେଖ।
ଭଲରେ ଭଲରେ ସେ ବ୍ୟାଗ ଭିତରେ କଣ ଅଛି ଦେଖ। କହିଲି ଦେଖ।
ନାଇଁ।
ବ୍ୟାଗ ଭିତରେ କଣ ଅଛି?
ନାଇଁ।
ସରି ଭାଇ, I am extremely sorry. ମତେ ତମେ ଭୁଲ ବୁଝିବନି।
ଆରେ ଅଟକି ଗଲ। ଆରେ ଆରେ ବିଶ୍ୱାସ ହେଇଗଲା। ଏ ମନ ଶାନ୍ତି, ମୋ ଛାତି କୁଣ୍ଢେ ମୋଟ ହେଇଗଲା ରେ। ଆରେ ତୋତେ ମଣିଷ କରିବାକୁ ଯାଇ ଯୋଉ ଶହେ ମାନସିକ କରି ମୋ ସ୍ୱପ୍ନ ଆଜି ସାର୍ଥକ ହେଇଗଲା।
ଭାଇ, ଦେଖ, ମୋର ଭୁଲ ହେଇଛି, ମାନୁଛି ମୋର ଭୁଲ ହେଇଛି। ହେଲେ ଭାଇ, ତମେ କଣ ସତରେ ଘର ଛାଡ଼ି ଚାଲିଯିବ?
ସରଜରେ।
ଭାଇ,
ଭାଇ, ମୁଁ କଣ କେବେ ହେଲେ ତମ ସେବା ଶୁଶ୍ରୂଷାରେ ଅବହେଳା କରିଛି? ତମେ କହିଲ ଭାଇ, କେବେ ହେଲେ ଥରୁଟିଏ ମୁଁ କଣ ଅବହେଳା କରିଛି?
ଆରେ ତୁ ତ ଭଲ କାହିଁକି ତୋ ନାଁରେ ମୁଁ ମିଛ କଥା କହିଛି ରେ? ଆରେ ତୁ ଯୋଉ ମୋର ସେବା କରିଛୁ ନା, ମଲା ପର୍ଯ୍ୟନ୍ତ କେହି ଭୁଲି ପାରିବିନି, ମଲା ପର୍ଯ୍ୟନ୍ତ।
ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ। ସାତ ସୁରେ ବନ୍ଧା ଏ ଜୀବନ।
କଣ କରିବି? ଏ ରଙ୍ଗ ପଟିଆରୁ କେମିତି ବାହାରିବି?
ଟେନସନ ନେବା ତମର କିଛି ଦରକାର, କାରଣ ସେଇଟା ଗୋଟେ ଗୋଳଟା, ତା ନହେଇଥିଲେ ଶାଶୁଘର ଏଡିଟିଂ କୁଆଡ଼େ ଚାଲି ଯାଇନଥାନ୍ତା।
ସ୍ୱାମୀ ସ୍ତ୍ରୀ ଭିତରେ ମନ ମନାନ୍ତର, ବୋଧହୁଏ ଅଭିମାନ କରି ବୋହୂଟା ତା ବାପ ଘରକୁ ଚାଲି ଯାଇଛି। ଏ ବାପା, ଚାଲରେ ତାକୁ ଯିବା, ତାକୁ ବୁଝେଇ ସୁଝେଇ ଫେରେଇ ଆଣିବା।
ହେସ୍, ସିଏ ତା ବାପ ଘରକୁ ଯାଇନି।
ତାହେଲେ ଗଲା କୁଆଡେ?
କୋଉ ଟୋକା ସହିତ ଭାବ ଥିବ, ରାତି ରାତି ତା ସହିତ ଚାଲି ଯାଇଥିବ।
ଏ କାକୁ, ମୋ ବୋହୂ ମୁଣ୍ଡରେ ସେମିତି କଳଙ୍କ ଲଗାନି କହୁଯାଉଛି ରେ। ମୋ ବୋହୂ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ଗୋଟିଏରେ ଗୋଟିଏ, ସେ କେବେ ବି ଏମିତି ଭୁଲ କରିନଥିବ।
ବୋହୂ ପ୍ରତି ଯଦି ଏତେ ସ୍ନେହ ମମତା ଉଛୁଳି ପଡୁଛି, ତାହେଲେ ଘରେ ବାନ୍ଧି ରଖି ଖଟୁଳିରେ ବସି ପୂଜା କଲନି ପୂଜା।
ଭାଇ, ତମେ ଆମକୁ ମିଛ କହୁଛ। ଭାଉଜ କୁଆଡେ ଯାଇଛନ୍ତି ତମେ ନିଜେ ଜାଣିଛ। ପ୍ଲିଜ ଭାଇ, ପ୍ଲିଜ, ତମେ ଭାଉଜକୁ ଫେରେଇ ଆଣ।
ଏ ବାପା, ଏ ବାପା, ଯଦି ବୋଉର ତୋର କିଛି ଝଗଡା ହେଇଛି କହ ବାପା, ମୁଁ ବି ସମାଧାନ କରିଦେବି। ହେଲେ ତୁ ମୋ ଏ ଘରଟାକୁ ଏମିତି ଲକ୍ଷ୍ମୀ ଛଡା କରିଦେ ନା।
ମୁଁ ଜାଣିଛି ମୋ ସ୍ତ୍ରୀ କୋଉଠି, ମୁଁ ଜାଣିଛି।
ଏ ପାଗଳ, ହେଲେ ତୋକୁ ମାରିବି ଗୋଟେ ତକିଆ, ଚାରି କାତ ମେଲିକି ପଡିବୁ। କିରେ, ମୋ ବୋଉକୁ ତ ସ୍ତ୍ରୀ ବୋଲି କଣ କହୁଛୁ?
ସେ ମୋ ସ୍ତ୍ରୀ ତାର ମୋର ଚଉରି ନାହିଁ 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 ବାବୁ ଭାଇ।
ଏ ଶଳା ପାଗଳ, ତୋତେ ଏଇଠି ଆସିବାକୁ କିଏ କହିଲା ରେ? ଆରେ ଯିବୁ ନା ଦେଖିବୁ?
ତମେ କାହିଁକି ମୋ ସ୍ତ୍ରୀ ସେ ରଙ୍ଗବତୀକୁ ପଠେଇଲ? ମୁଁ ଜାଣିଛି।
ଏ ଶଳା, ପାଟି ଖୋଲିବୁ ତ ଉଚାରିରେ ହାଣି।
ତମେ
ଭାଇ, ସେ ପାଗଳ ଯାହା କହୁଛନ୍ତି ସତ?
ଏ ଚଣ୍ଡାଳ, ଚୁପ୍ ରହିଲୁ କାହିଁକି? କହୁନୁ, ଏ ପାଗଳ ଯାହା କହୁଛି କଣ ସବୁ ସତ?
ହଁ, ସତ, ଇଏ ଯାହା କହୁଛି ସବୁ ସତ। ତମେ କାହିଁକି ମୋ ସ୍ତ୍ରୀକୁ ସେ
ଆରାମ ଦାଦା।
ଭାଇ, ତମେ ସେ ପାଗଳଟା ମାରିଦେଲ।
କିରେ, ତୁଟା ଏଣିକି ବିଷବୃକ୍ଷ, ମୁଁ ତତେ ହୀରା ଭାବିଥିଲି ରେ, ତୁଟା ଅଙ୍ଗାର ହେଇଗଲୁ କେମିତି?
ହଁ, ମୁଁ ଗୋଟେ ଅଙ୍ଗାର। ଏ ଅଙ୍ଗାର ଗଦାରେ ଆଜି ନିଆଁ ଲାଗି ଜାଳିଦବ, ଜାଳି ପୁଡ଼ି ସମସ୍ତଙ୍କୁ ନାଶ କରିଦବ।
ଜାଣିଗଲି ରେ, ଜାଣିଗଲି ରେ ଚଣ୍ଡାଳ, ସତଟା କଣ ମୁଁ
କଣ ହେଲା ବେ? ତୁ ମତେ ପୋଲିସରେ ଭାଇ ବିଭୀଷଣ ସାଜି ପ୍ରାୟଶ୍ଚିତ କରେ। ମୁଁ ତ ଦେଖୁଛି ତୋର ବହୁତ ସାହସ ହେଇଗଲାଣି। ଆଜି ତତେ ମୁଁ ମାରୁ ମାରୁ ମାରିଦେବି ବେ।
ତାକୁ ତୁ ଛାଡ଼ିଦେ, ନହେଲେ ବିଚରାଟା ମରିଯିବ। ମୁଁ ତ ଗୋଡ ତଳେ ପଡୁଛି ରେ।
ଆବେ ଶୁଣ, ଏ ବାରୁଦ ବଦରେ ନିଆଁ ଲଗେଇବାକୁ ଚେଷ୍ଟା କରିବନି। ଆଉ ବାରୁଦ ବଦରେ ନିଆଁ ଲଗେଇବାକୁ ଚେଷ୍ଟା କରିବ ତ ବାପ ପୁଅ ଦିଟାଙ୍କୁ ଜାଳି ପୋଡି ପୁରା ନାଶ।